ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ରାଷ୍ଟ୍ରପତି ପଦ ଭାବେ ବାଇଡେନ ଦାୟିତ୍ୱ ନେବା ପରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଏହା ହୋଇଛି ପ୍ରଥମ ଆଲୋଚନା। ଉଭୟ ଦେଶର ଶ୍ରେଷ୍ଠ ନେତା ଶାନ୍ତି ଓ ସୁରକ୍ଷା ନେଇ ଆଲୋଚନା କରିଥିବା ସୂଚନା ମିଳିଛି। ବାଇଡେନଙ୍କ ସହିତ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ଜୋ ବାଇଡେନ ସହିତ କଥା ହୋଇଛି ଏବଂ ତାଙ୍କ ସଫଳତା ଲାଗି ଶୁଭକାମନା ଜଣାଇଛି। ଆମେ ଆଞ୍ଚଳିକ ପ୍ରସଙ୍ଗ ଉପରେ କଥା ହୋଇଛୁ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ସହଯୋଗ ବଢ଼ାଇବା ଉପରେ ମଧ୍ୟ ସହମତି ହୋଇଛି। ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନ୍ ଯୋଗେ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ସହ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ମଧ୍ୟ ଭାରତ ଆସିବାକୁ ମୋଦି ନିମନ୍ତ୍ରଣ କରିଛନ୍ତି। ଏକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ସହ ଫୋନ୍ରେ କଥା ହୋଇଥିବା କଥା ସୂଚନା ଦେଇଛନ୍ତି। ଭାରତ ସହିତ ପୂର୍ବ ଲଦାଖରେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନ କିନ୍ତୁ ନିଜର ହୀନ ଚକ୍ରାନ୍ତ ଜାରି ରଖିଛି। ଏଲ୍ଏସି ନିକଟରେ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ ଚଲାଇଛି ଡ୍ରାଗନ। ତିବ୍ଦତ ଓ ଆଖପାଖ ଅଞ୍ଚଳରେ ଚୀନ ସେନା ଏବଂ ନାଗରିକ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ନିର୍ମାଣ କାର୍ଯ୍ୟ ଚଲାଇଛି ଚୀନ। ଏହାଦ୍ୱାରା ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଚୀନ ନିଜର ସୈନ୍ୟ କ୍ଷମତା ବୃଦ୍ଧି କରିବ। 2017 ଓ 20 ମଧ୍ୟରେ ଚୀନ ଏଲ୍ଏସି ନିକଟରେ ଏୟାରବେସ୍, ଏୟାର ଡିଫେନ୍ସ ଏବଂ ହେଲିପୋର୍ଟସର ସଂଖ୍ୟା ଦ୍ୱିଗୁଣିତ କରିବା ପରେ ପୁଣି ଥରେ ନିର୍ମାଣ କାର୍ଯ୍ୟରେ ଗତି ଭରିଛି। ଏହାକୁ ନେଇ ସିକ୍ୟୁରିଟି ଏବଂ ଇଣ୍ଟେଲିଜେନ୍ସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିଲା। ଓପନ୍ ସୋର୍ସ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଥିଲା ତିବ୍ଦତର ମୁଖ୍ୟ ସହର ଏବଂ ସେନା ସହ ସମ୍ପର୍କ ସ୍ଥାପନ, ଏହା ସହ ସୈନିକ ଓ ଲଜିଷ୍ଟିକ୍ କମ୍ ସମୟରେ ପରିବହନ କରିବାକୁ ଚୀନ ଅନେକ କିଛି କାର୍ଯ୍ୟ କରୁଛି। ତିବ୍ଦତର ମୁଖ୍ୟ ଏୟାରପୋର୍ଟ ଗଙ୍ଗରେ ଚୀନ ସେନାର ସୁବିଧା ପାଇଁ missile site, air defence system ପାଇଁ ଏକ ସାଇଟ୍ ଆଦି ପୁନର୍ନିର୍ମାଣ କାର୍ଯ୍ୟ କରୁଛି। ଉତ୍ତରାଖଣ୍ଡରେ ଚମୋଲିରେ ଗ୍ଲାସିୟର ଫାଟିବାରୁ ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆଜି ସୁଦ୍ଧା 26 ଜଣଙ୍କ ଶବ ଉଦ୍ଧାର ହୋଇଥିବା ବେଳେ 200ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। ନିଖୋଜଙ୍କ ମଧ୍ୟରେ ଏନ୍ଟିପିସିର 170 ଜଣ ଶ୍ରମିକ କର୍ମଚାରୀ ଅଛନ୍ତି। ଚମୋଲି ଜିଲ୍ଲାସ୍ଥିତ ନନ୍ଦାଦେବୀ ଗ୍ଲାସିୟରରେ ବିଶାଳ ବରଫ ଖଣ୍ଡ ଫାଟିଯିବାରୁ ଅଳକାନନ୍ଦା ଏବଂ ଧଉଳିଗଙ୍ଗାରେ ବଡ଼ ବନ୍ୟା ଆସିଥିଲା। ଏଥିରେ ତପୋବନ ଅଞ୍ଚଳ ଛାରଖାର ହୋଇଯିବା ସହ ଋଷିଗଙ୍ଗା ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଗୃହ ମନ୍ତ୍ରାଳୟ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସମ୍ପର୍କରେ ଅଛନ୍ତି। ଆଜି ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟ ଓ ତତ୍କାଳୀନ ସହାୟତା ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତପୋବନ ଅଞ୍ଚଳରେ ଦୁଇଟି ଜଳ ବିଦ୍ୟୁତ୍ ପ୍ରକଳ୍ପ ନଷ୍ଟ ହୋଇଯାଇଥିବାରୁ ଆଗକୁ ଏହି ପ୍ରକଳ୍ପର ଭବିଷ୍ୟତ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବସିବାକୁ ଥିବା ଏହି ବୈଠକରେ 2021 ଓ 22 ଆର୍ଥିକ ବର୍ଷ ଲାଗି ବଜେଟ୍କୁ ମୋହର ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ କ୍ଷେତ୍ର ଲାଗି 25ଟି ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଆସନ୍ତା 18ରୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣ ରହିବ। ଏହାସହ ସେହିଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆସିବ। ପରଦିନ 19 ଓ 20 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା କରାଯିବ। ତେବେ ଫେବୃଆରୀ 21ରେ ଗୃହ କାର୍ଯ୍ୟ ବନ୍ଦ ରହିବ। ତେବେ 22 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନା କରାଯିବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021 ଓ 22 ପାଇଁ ବଜେଟ୍ ଉପସ୍ଥାପନା କରିବେ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ସୂଚୀ। ମେ 3ରୁ ପରୀକ୍ଷା ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ହେବ। ମେ 3 ତାରିଖ ଅର୍ଥାତ୍ ପ୍ରଥମ ଦିନ ମାତୃଭାଷା ଓଡ଼ିଆ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ତେବେ 5 ତାରିଖରେ ଦ୍ୱିତୀୟ ଭାଷା ଇଂଲିଶ, 7ରେ ତୃତୀୟ ଭାଷା ହିନ୍ଦୀ ଓ 8ରେ ସଂସ୍କୃତ, 10ରେ ଗଣିତ, 12ରେ ବିଜ୍ଞାନ ଓ 15ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା ଯାଏଁ ଚାଲିବ। ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ମିଳିବ, ଅର୍ଥାତ୍ 10ଟା 15ରେ ପରୀକ୍ଷା ସରିବ। 7ଟା 45ରେ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟାଯିବ। ଅବଜେକ୍ଟିଭ ସକାଳ 8ଟାରୁ 9ଟା, ସବଜେକ୍ଟିଭ ପରୀକ୍ଷା 9ଟାରୁ 10ଟା ଯାଏଁ ହେବ। ଗଣିତ ଅବଜେକ୍ଟିଭ ପରୀକ୍ଷା ସକାଳ 8ଟାରୁ 9ଟା 15 ଯାଏଁ ଚାଲିବ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ 9110 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମଣ 1,08,47,304ରେ ପହଞ୍ଚିଛି।
ସେହିପରି 14,016 ଜଣ ସଂକ୍ରମିତ ସୁସ୍ଥ ହେବା ପରେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 1,05,48,521ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ସକ୍ରିୟ ଚିକିତ୍ସାଧୀନ ସଂଖ୍ୟାରେ 4,984 ହ୍ରାସ ପାଇ ଏବେ ଏହି ସଂଖ୍ୟା 1,43,625ରେ ରହିଛି। ଅନ୍ୟପକ୍ଷରେ ସେହି ସମୟ ମଧ୍ୟରେ 87 ଜଣ ସଂକ୍ରମିତ ମୃତ୍ୟୁ ହେବା ଫଳରେ ଆଜି ସୁଦ୍ଧା ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,55,158କୁ ବୃଦ୍ଧି ପାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।